ଦେବଗଡ଼ 36 ଘଣ୍ଟିଆ ଅନଶନରେ କଂଗ୍ରେସ ଉପାସରେ ଧାରଣାରେ ବସିଲେ କଂଗ୍ରେସ ସଭାପତି ସେମ ହେମ୍ବ୍ରମ। ଦେବଗଡ଼ ଜିଲ୍ଲାକୁ ବିଭିନ୍ନ ସମସ୍ୟାରେ ସରକାର ଦୃଷ୍ଟି ଦେଉନଥିବା, ଓଡ଼ିଶାର ଏହା ଏକ ପଛୁଆ ଜିଲ୍ଲା ହିସାବରେ ସରକାର ରୂପରେଖ ଟାଣି ସାରିଲେଣି ବୋଲି ସେମ ପ୍ରକାଶ କରିଛନ୍ତି। ବିଭିନ୍ନ ଅନୁକମ୍ପା ରାଶି ଓ ଦେବଗଡ଼କୁ କୌଣସି ଉନ୍ନତିମୂଳକ ଯୋଜନା ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏଠି କୌଣସି କଳକାରଖାନା ନାହିଁ, ଚାକିରି ପାଇଁ ସାଧାରଣ ଲୋକ ହତାଶ ହେଉଛନ୍ତି। ପୁରୁଣା ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସାର ସମ୍ପୂର୍ଣ୍ଣ କର୍ମଚାରୀ ଓ ସୁବିଧା ରଖି ଉପ ଚିକିତ୍ସାଳୟର ମାନ୍ୟତା, ନୂତନ ଚିକିତ୍ସାଳୟର ଡାକ୍ତର ଓ ଷ୍ଟାଫ ସଂଖ୍ୟା ବୃଦ୍ଧି, ରେଙ୍ଗାଲି ବାସଚ୍ୟୁତ ଲୋକଙ୍କ ଉଚିତ ମୂଲ୍ୟ, ହାତୀ ଆକ୍ରମଣରେ ମୃତକଙ୍କ ପରିବାରକୁ 20 ଲକ୍ଷ ଅନୁକମ୍ପା ରାଶି ଓ ତାଙ୍କ ପରିବାରର ଜଣକୁ ଚାକିରି, ତାଳଚେର ଓ ବିମଳାଗଡ଼ ରେଳ ରାସ୍ତା ଯାହା ଝାରସୁଗୁଡ଼ାଠାରୁ ବାରକୋଟ ରେଳପଥ ସର୍ଭେ ପରେ ପୁରା ଯୋଜନାର ଠପ୍ ହୋଇ ରହିଛି। ଏଭଳି ବିଭିନ୍ନ ସମସ୍ୟାର 12 ଦଫା ଦାବିରେ ସେମ ହେମ୍ବ୍ରମ ଅଟଳ ଭାବମୂର୍ତ୍ତି ପ୍ରଦର୍ଶନ କରିଛନ୍ତି। ଆହୁରି ଅନେକ ଯୋଜନାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ 36 ଘଣ୍ଟିଆ ଆମରଣ ଅନଶନରେ ବସିଛନ୍ତି କଂଗ୍ରେସ ସଭାପତି ସେମ ହେମ୍ବ୍ରମ। ତାଙ୍କ ସହ ଧାରଣାରେ ବସିଥିଲେ ନଗର ସଭାପତି ରେବତୀ ମୋହନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଆକାଶ ଦାସ, ଏସ୍ଟି ସେଲ୍ ସଭାପତି ରମେଶ ଚନ୍ଦ୍ର ପାତ୍ର, ସୁଶୀଲ ଗୁଡ଼ିଆ, ସମ୍ପାଦକ ସୁଶୀଲ କୁମାର ମାଝୀ, କୁନା ଦେବ, ଏଲିଆସ ତିରିକି, ଅନିଲ କୁଲୁ, ଦେବେନ୍ଦ୍ର ଗଡ଼ନାୟକ ପ୍ରମୁଖ। ଏହାକୁ ସ୍ୱୀକାର କରି ଗଣଧାରଣାରେ ଦେବଗଡ଼ବାସୀ ଓ ଯୁବ ମହିଳା ଏକତା ମଞ୍ଚର ଆବାହକ ସୁରଞ୍ଜିତ ମହାପାତ୍ର, ସଦସ୍ୟା ମୀନାକ୍ଷୀ ମିଶ୍ର, ରାଜଶ୍ରୀ ପାତ୍ର, ରତ୍ନପ୍ରଭା ଦେବ ପ୍ରମୁଖ ବହୁ ସଦସ୍ୟ ସଦସ୍ୟା ସମର୍ଥନ କରି ଧାରଣାରେ ବସିଥିଲେ।
ଆମେ ମହିଳା ମଞ୍ଚ, ଯୁବ ମହିଳା ଏକତା ମଞ୍ଚରୁ ଆମେ ଆସିଛୁ। ଆଉ ଆମ ହେମ୍ବ୍ରମ ଭାଇ ଆମ ଦେବଗଡ଼ର ବିକାଶ ପାଇଁ ବା ହସ୍ପିଟାଲ ସବୁ କିଛି ଅସୁବିଧା ବହୁତ ଅଛି, ତେଣୁକରି ସେ ବସିଛନ୍। ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ଯେହେତୁ ଆମେ କୌଣସି ଦଳୀୟ ଇଏରେ ନାହିଁ, ତେଣୁକରି ଆମ ଦେବଗଡ଼ ବିକାଶ ଧାରାରେ ଯିଏ ଆମକୁ ଇଏ କରିବ, ଆମେ ତାକୁ ସବୁ ସପୋର୍ଟ କରିବୁ। ଆମର ପୁରୁଣା ହସ୍ପିଟାଲ CHSC ହେବା ପାଇଁ ଆମେ ଦାବି କରିଥିଲୁ, ସେଇଟା କରାଯାଉ କି PHSC ବି ହଉ, ଯେଉଁଟା ବି ହଉ ଆମର ହଉ, ସେଠି ଆମର ପ୍ରାଥମିକ ଚିକିତ୍ସାଟା ହଉ। ଆଉ ହସ୍ପିଟାଲରେ ଡକ୍ଟର ବି ନାହିଁ, ଡକ୍ଟର ବି ଆସୁନ୍, ବେଡ଼୍ ଗୁଡ଼ାକ ଆମର ଚାଲୁ ହଉ। ନାନା ପ୍ରକାର ଅସୁବିଧା ଅଛି, କାହିଁକି ନୂଆ ହସ୍ପିଟାଲଟା ଆମ ଦେବଗଡ଼ରୁ 7 କିଲୋମିଟର ଦୂରରେ ଅଛି। ତେଣୁ ଆମ ସିନିୟର ସିଟିଜେନ୍ କିମ୍ବା ଆମର ଲୋକ ଏଠିକି ଆସିପାରୁନାହାନ୍ତି ରାତିରେ, ଯେଉଁଟାକି ବାଟରେ ଆସିଲା ବେଳେ ବି ଆମର ଡେଥ୍ ହେଇଯାଉଛି। ତେଣୁକରି ଆମର ପୁରୁଣା ହସ୍ପିଟାଲଟା ଚାଲୁ କରାଯାଉ, ସେଇ ଦାବିରେ ଆଜି ଆମର ହେମ୍ବ୍ରମ ଭାଇ 36 ଘଣ୍ଟିଆ ଉପବାସରେ ଏଠି ଧାରଣାରେ ବସିଛନ୍ତି। ତେଣୁ ଆମେ ତାଙ୍କୁ ସପୋର୍ଟ କରୁଛୁ। ଆଉ
ଦେବଗଡ଼ ଜିଲ୍ଲାକୁ ଅବହେଳାର ପ୍ରତିବାଦରେ ଆମେ 36 ଘଣ୍ଟିଆ ଉପବାସରେ ବସିଛୁ। ଦେବଗଡ଼ ଜିଲ୍ଲାକୁ ବାରମ୍ବାର ଅବହେଳା କରାଯାଉଛି। ଦେବଗଡ଼ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ଗୋଟେ କୃଷି ବହୁଳ ଜିଲ୍ଲା, ଗୋଟେ ଗରିବ ଜିଲ୍ଲା। ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ university, engineering college, medical college, homeopathic college, ayurvedic college, ସବୁ ବିଭିନ୍ନ ସଂସ୍ଥା ସବୁ ଘୋଷଣା କରାଯାଉଛି, କିନ୍ତୁ ଦେବଗଡ଼ରେ ତାହା ଘୋଷଣା କରାଯାଉନି। ଅତି ତରବରିଆ ଭାବରେ ପୁରୁଣା ମେଡ଼ିକାଲରୁ ନୂଆ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା ମେଡ଼ିକାଲକୁ। ଦେବଗଡ଼ ଜିଲ୍ଲାବାସୀ ଦାବି କଲେ କି ପୁରୁଣା ମେଡ଼ିକାଲକୁ 24 ଘଣ୍ଟିଆ ସେବା ଦିଆଯାଉ ଓ CHCର ମାନ୍ୟତା ଦିଆଯାଉ। ବାରମ୍ବାର ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଜିଲ୍ଲା ବନ୍ଦ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଲା ନାହିଁ। ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ଦେଲେ, ଘୋଷଣା କଲେ କି CHCର ମାନ୍ୟତା ଦିଆଯିବ। ଆଜି ପର୍ଯ୍ୟନ୍ତ CHCର ମାନ୍ୟତା ଦିଆଗଲା ନାହିଁ। ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ପ୍ରାୟ 79 ଜଣ ଡାକ୍ତର ରହିବା କଥା, ତାର ମୂଳ ପଦବୀ ହେଲା 79 ଜଣ, କିନ୍ତୁ ମାତ୍ର 9-10 ଜଣ ଡାକ୍ତର ଅଛନ୍ତି। 157 ଜଣ ଷ୍ଟାଫ୍ ନର୍ସ ରହିବା କଥା, କିନ୍ତୁ ମାତ୍ର ଅଛନ୍ତି 47 ଜଣ। ତାହେଲେ ଦେବଗଡ଼ବାସୀ ସ୍ୱାସ୍ଥ୍ୟ ସେବା କେମିତି ପାଇବେ, ଡାକ୍ତରୀ ସେବା କେମିତି ପାଇବେ, ଆଉ ଉପକୃତ କେମିତି ହେବେ? ଜୀବନ ସହିତ ସରକାର ଖେଳୁଛନ୍। ହାତୀ ଆକ୍ରମଣରେ ଶତାଧିକ ଜୀବନ ଦେବଗଡ଼ର ଚାଲିଗଲାଣି। ସରକାର ହାତୀରାକୁ ଘୋଡ଼ଉଛନ୍ ଆଉ ଦେବଗଡ଼ରେ ମରଉଛନ୍। ଏସବୁ ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। 2 ଲାଖ 4 ଲାଖ ଟଙ୍କା ଅନୁକମ୍ପା ରାଶି ଦେଉଛନ୍। ଆମର ଦାବି ହେଲା ହାତୀ ମରାରେ ମୃତ୍ୟୁ ହୋଇଥିବା ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ ଓ ପ୍ରତ୍ୟେକ ପରିବାର ଜଣକୁ ସରକାରୀ ଚାକିରି ଦିଆଯାଉ। ସେ ରେଳ ଲାଇନ୍ କୁଆଡ଼େ ଗଲା? ଝାରସୁଗୁଡ଼ାରୁ ବାରକୋଟ କୁଆଡ଼େ ଗଲା? ବିମଲାଗଡ଼ ତାଳଚେର ରେଳ ଲାଇନ୍ କୁଆଡ଼େ ଗଲା? ଅନୁଗୁଳ ଜିଲ୍ଲାରୁ କାମ ହେଇ ହେଇ ବାରକୋଟ ଇଏ ପାଲଡ଼ା ପର୍ଯ୍ୟନ୍ତ ଷ୍ଟେସନ ହେଇଗଲା, ମହୁଲଡିଆ ପର୍ଯ୍ୟନ୍ତ କାମ ହେଇଗଲାଣି, କିନ୍ତୁ ଦେବଗଡ଼ ଜିଲ୍ଲାରୁ ମାଟି ମୁଠେ ଉଠି ପାରିଲାନି। ଜମିହରାମାନଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଏସବୁ ପାଇଁ ଦାୟୀ କିଏ? ରେଙ୍ଗାଳି ବାସଚ୍ୟୁତମାନଙ୍କର ଆଜି ପର୍ଯ୍ୟନ୍ତ ସମାଧାନ କରାଗଲା ନାହିଁ, ତାଙ୍କୁ ଅନୁକମ୍ପା ରାଶି ତାଙ୍କର ଦିଆଗଲା ନାହିଁ। ଗୋଟେ ଗୋଟେ ଗାଁରେ ଲାଇନ୍ ଗଲେ ମାସ ମାସ ପଳାଉଛି, ଟ୍ରାନ୍ସଫର୍ମର ଦିଆଯାଉ ନାହିଁ, ଲୋକମାନେ ଅନ୍ଧକାରରେ ଅଛନ୍। ଏସବୁ ପାଇଁ ଦାୟୀ କିଏ? ଏସବୁ ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ପ୍ରଶାସନ ଦାୟୀ। ସେଥିପାଇଁ ଏ ଅବହେଳାର ପ୍ରତିବାଦରେ ଆମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 36 ଘଣ୍ଟିଆ ଉପବାସରେ ବସିଛୁ। ଆଉ ସରକାରକୁ ଆମେ ଜଣାଇ ଦେଉଛୁ କି ସରକାର ସଚେତନ ହୁଅ ଆଉ ସତର୍କ ହୁଅ, ନହେଲେ ଆସନ୍ତା ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ। ଯେତେବେଳେ ବଡ଼ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ ଯାହା ବି ଅସୁବିଧା ହେବ, ସରକାର ପ୍ରଶାସନ ଦାୟୀ ହେବେ।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।